ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍, ପିଏମ୍ କିଷାନର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଅର୍ଥ ଆଦାୟରେ କୋହଳ କରାଯିବ ନାହିଁ। ପିଏମ୍ କିଷାନ ସମ୍ମାନ ନିଧିର ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଅର୍ଥ ଆଦାୟରେ କୌଣସି କୋହଳ ନୀତି ଅବଲମ୍ବନ କରାଯିବ ନାହିଁ। ସୂତ୍ର ଅନୁସାରେ, ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଟଙ୍କା ଆଦାୟ କରିବା ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ପାଖାପାଖି 18ଟି ରାଜ୍ୟକୁ କେନ୍ଦ୍ର ସରକାର ପୁଣି ଥରେ ପତ୍ର ଲେଖିବେ। ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାଇବେ କି ନାହିଁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଆଉ ଆଗକୁ ଦେଖନ୍ତୁ, ଅଯୋଗ୍ୟ ହିତାଧିକାରୀମାନଙ୍କ ଦସ୍ତାବେଜ ଠିକ୍ ଭାବେ ଯାଞ୍ଚ କରି ନଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଆପଣମାନେ ଯଦି ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ କେମିତି ଜାଣିବେ, ତାହା ମଧ୍ୟ ଏଠି ଆମେ ଜାଣିବା। ତ ଦେଖନ୍ତୁ, ଓଡ଼ିଶା ସମେତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧିରୁ ଟଙ୍କା ଉଠାଇବା ଅଯୋଗ୍ୟ ହିତାଧିକାରୀଙ୍କ ନିକଟରୁ ଟଙ୍କା ଆଦାୟ କରିବା ପ୍ରକ୍ରିୟା ଆରମ୍ଭ କରି ନଥିବା ଜଣାପଡ଼ିଛି। ରାଜ୍ୟମାନଙ୍କ ପକ୍ଷରୁ ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଅର୍ଥ ଆଦାୟର ମନ୍ଥର ଗତିକୁ ନେଇ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ଆପଣମାନେ ତ ଜାଣିଲେ, ଏ ଛୋଟିଆ ଅପଡ଼େଟ୍ ଥିଲା, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାଇବେ କି ନାହିଁ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ପିଏମ୍ କିଷାନ ସମ୍ମାନ ନିଧିରୁ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଅର୍ଥ ଆଦାୟରେ କୌଣସି କୋହଳ ନୀତି ଅବଲମ୍ବନ କରାଯିବ ନାହିଁ ବୋଲି ଏଠି ଲେଖାଯାଇଛି ଏବଂ ସ୍କ୍ରିନ୍ରେ ମଧ୍ୟ ଏଠି ଆପଣମାନଙ୍କୁ ମୁଁ ଶୋ କରିଦେଉଛି। ଏଠି ଚାହିଁଲେ ଆପଣ ପଢ଼ି ମଧ୍ୟ ପାରିବେ। ଯଦି ଆପଣ କାଳିଆ ଯୋଜନା ଭୂମିହୀନ ଚାଷୀ ମଧ୍ୟ ଅଟନ୍ତି, ତାହେଲେ ଆପଣଙ୍କ ମଧ୍ୟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ଟଙ୍କା ମଧ୍ୟ 1000 ଟଙ୍କା ପଡ଼ିଯାଇଛି କାଳିଆ ଯୋଜନା। ସେ ଭିଡ଼ିଓ ମଧ୍ୟ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଦେଖିନିଅନ୍ତୁ।